ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ସାରୁ ଡଙ୍କର ଚଟଣି। ୟା ପୂର୍ବରୁ ସାରୁର ରେସିପି ଚିଲି ଆରମ ବା ଚିଲି ସାରୁ ପୋଷ୍ଟ କରିଛି। ତାପରେ ପରେ ସାରୁ ପତ୍ରର ରେସିପି ଆରବି ପାତ୍ରା ବି ପୋଷ୍ଟ କରିଛି। ବାକି ରହିଲା ସାରୁର ଡଙ୍କ। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ସାରୁ ଡଙ୍କର ଚଟଣି। ୱାଓ, ପୁରା ପରଫେକ୍ଟ ଚଟଣି। ସାରୁ ଡଙ୍କ ମିଳିଲେ ନା, ଆପଣ ଥରେ ଯଦି କରିକି ଖାଇବେ, ସାରୁ ଡଙ୍କ କେବେ ବି ଫୋପାଡ଼ିବେନି, ଖୋଜି ଖୋଜି ସାରୁ ଡଙ୍କକୁ ଖାଇବେ। ସାରୁ ଡଙ୍କ ବେଶୀ ମୋଟା ନେବେନି, ସରୁ ସରୁ ନେବେ। ଆଉ ଯେଉଁଗୁଡ଼ାକ ପୁରା ସ୍ପଞ୍ଜ ଭଳିଆ ମୋଟା ମୋଟା ହେଇଥିବ ତାକୁ ନେବେନି, ଏମିତି ସରୁ ସରୁ ଡଙ୍କ ନେବେ। କଡ଼ାଇରେ ନେଇଯାଆନ୍ତୁ ତେଲ। ତେଲରେ ନେଇଯାଆନ୍ତୁ ଜିରା, କିଛି ଚଣା ଡାଲି, ମିଶାଇ ଦିଅନ୍ତୁ ଗୋଟେ ଛୋଟ ଗିନା ବାଦାମ। ମିଶାଇ ଦିଅନ୍ତୁ ବହୁତ ସାରା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ ତୀଖା ବନେଇବା ଏବଂ ଗୋଟେ ବଡ଼ ରସୁଣ। ଏବେ ମିଶାଇ ଦିଅନ୍ତୁ ସାରୁ ଡଙ୍କ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। କଭର କରିଦେବା, ଆଞ୍ଚ ବି ଟିକେ ଧିମା କରିଦେବା, ସାରୁ ଡଙ୍କରୁ ପାଣି ସବୁ ବାହାରି ଆସୁ।
ଏ ଦେଖନ୍ତୁ, ସାରୁ ଡଙ୍କ ଏବେ ସନ୍ତୁଳି ଗଲାଣି। ଏମିତିରେ ତ ଆପଣ ସାରୁ ଡଙ୍କକୁ ଏମିତି ଭଜା ଭଳି ବି ଖାଇପାରିବେ। ଏଥିରେ ଟିକେ ଗୋଟା କଞ୍ଚା ଲଙ୍କା, ଗୋଟା ରସୁଣ ପକେଇଛନ୍ତି, କିନ୍ତୁ ଆପଣ ଟିକେ ଡିଫରେଣ୍ଟ ଟାଇପ୍ର ଭାଜିକି ବି ତାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। କିନ୍ତୁ ଆମେ ବନେଇବା ପୁରା ସ୍ୱାଦିଷ୍ଟ ଚଟଣି। ଇଡଲି, ଦୋସା ତା ସାଙ୍ଗରେ ପରଫେକ୍ଟ ଚଟଣି ବନିବ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖନ୍ତୁ। ଏ ଦେଖନ୍ତୁ, ଡଙ୍କ ପୁରା ସନ୍ତୁଳି ଗଲାଣି। ଆଉ ଅଧିକ କରିବା କିଛି ଦରକାର ନାହିଁ। ଗୋଟେ ପ୍ଲେଟକୁ କାଢି ଦିଅନ୍ତୁ। ଏ ଟିକେ ଥଣ୍ଡା ହଉ, ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ସାରୁ ଡଙ୍କ ଏବେ ଥଣ୍ଡା ହେଇଗଲାଣି, ଗୋଟେ ବାଉଲରେ ନେଇଯାଆନ୍ତୁ। ଧନିଆ ପତ୍ର ମିଶାନ୍ତୁ, ମିଶାଇ ଦିଅନ୍ତୁ ପୋଦିନା ପତ୍ର। ଖଟା ସ୍ୱାଦ ପାଇଁ ଟିକେ ତେନ୍ତୁଳି। ଏସବୁକୁ ଗ୍ରାଇଣ୍ଡ କରିଦେବା। ଇଏ ଦେଖନ୍ତୁ, ଚଟଣି ବଟା ହେଇଗଲା। ଏବେ ଚଟଣିରେ ଦେବା ଗୋଟେ ତଡ଼କା। ପ୍ୟାନରେ ନେଇଯାଆନ୍ତୁ ତେଲ। ଦୁଇ ଚାରୋଟି ଶୁଖିଲା ଲଙ୍କା, କିଛି ଗୋଟା ସୋରିଷ, ଭୃସଙ୍ଗ ପତ୍ର, ଏ ଛୁଙ୍କକୁ ଚଟଣିରେ ଦେଇ ଦିଅନ୍ତୁ। ଛୁଙ୍କ ଟିକେ ଗୋଳେଇ ଦିଅନ୍ତୁ। ଗୋଟେ ବାଉଲରେ କାଢ଼ି ଦିଅନ୍ତୁ। ଗାର୍ନିଶ କରନ୍ତୁ ଫ୍ରେଶ ପୋଦିନାରେ। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ସାରୁ ଡଙ୍କ ଚଟଣି। ବିଭିନ୍ନ ପ୍ରକାର ଚଟଣି ଖାଉଛନ୍ତି, ଯଦି ସାରୁ ଡଙ୍କ ବି ମିଳୁଛି ତେବେ ସାରୁ ଡଙ୍କରେ ଚଟଣି ବନାନ୍ତୁ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଧନ୍ୟବାଦ। ଚଟଣି ଟିକେ ଟେଷ୍ଟ କରିବା। ୱାଓ, ପୁରା ପରଫେକ୍ଟ ଚଟଣି। ନିଶ୍ଚୟ ବନାନ୍ତୁ। ସାରୁ ଡଙ୍କ ମିଳିଲେ ନା, ଆପଣ ଥରେ ଯଦି କରିକି ଖାଇବେ, ସାରୁ ଡଙ୍କ କେବେ ବି ଫୋପାଡ଼ିବେନି, ଖୋଜି ଖୋଜି ସାରୁ ଡଙ୍କକୁ ଖାଇବେ।